ଆଜ୍ଞା, ମୁଁ ରାୟଗଡ଼ାରୁ ଆସିଛି।
କ'ଣ କାମ କରନ୍ତି ଆଉଟସୋର୍ସିଂରେ?
ମୁଁ ଆଉଟସୋର୍ସିଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ DO ହିସାବରେ କାମ କରୁଛି। 13 ବର୍ଷ ହେଲାଣି କାମ କରୁଛି।
ସାଲେରୀ କେତେ?
ଆଜ୍ଞା, ମୋର 10,200 ମାତ୍ର।
ପରିବାରରେ କେତେ ଲୋକ ଅଛନ୍ତି, କିଏ କିଏ?
ଆମର 8 ଜଣ ଅଛୁ, ପୁରା ବଡ଼ ଫ୍ୟାମିଲି ଅଛୁ ଆମେ ଆକ୍ଚୁଆଲି। କିନ୍ତୁ କହିବାକୁ ଗଲେ ଆମେ 13 ବର୍ଷ ହେଲାଣି ଚାକିରି କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଛୁଆଙ୍କୁ ଚକୋଲେଟ୍ ଦେଲା ଭଳିଆ ବର୍ଷକୁ 200 ଟଙ୍କିଆ 100 ଟଙ୍କିଆ ଫୋପାଡ଼ି ଦେଉଛନ୍ତି ଆମ ମୁହଁକୁ, ଆମକୁ ଚୁପଚାପ କରିବା ପାଇଁ ବୋଲିକି। ବାରମ୍ବାର ଆମେ ପ୍ରତିଶ୍ରୁତି ମାଗୁଛୁ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲିଖିତ ଆକାରରେ ଦେଉନାହାନ୍ତି, କିଛି ବି ଆମ ପାଇଁ କାର୍ଯ୍ୟ କରୁନାହାନ୍ତି। ଆମେ ସବୁବେଳେ ଭାବୁଛୁ ସରକାର ଆଜି ନାହିଁ କାଲି କରିବେ, ଏଇ ଆଶା ନେଇକିନା ଆମେ ଏଇ ଦୀର୍ଘ 25 ବର୍ଷ ହେଲାଣି ମାନେ ଆମର ଆନ୍ଦୋଳନ କରି ଆସୁଛୁ। 2018ରୁ ପୁଣି ନଭେମ୍ବର 26 2022ରେ କଲୁ, ପୁଣି ଆଜି କରିଛୁ। ଆଜି ପୁଣି ଏଇ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଆମେ ଆଗକୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଡ଼େଇ ଚାଲିବୁ, କାରଣ ଆମର ନିହାତି ଦରକାର ଆମର ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଯେଉଁଟାକି ସରକାର ଆମକୁ ଦେବେ, ଏହା ଭାବିକିନା ଏଇ ଆନ୍ଦୋଳନକୁ ଓହ୍ଲେଇଛୁ।
କାଲିଠୁ ଆସିଲେଣି ଘରୁ, ପରିବାର କଥା ମନେ ପଡୁନି ଆପଣଙ୍କର?
ମନେ ପଡ଼ିବ ନିଶ୍ଚିତ, କିନ୍ତୁ ପେଟ ପାଟଣା କଥା ଏଇଟା। ତେଣୁ ଆମେ ପେଟରେ ଯେତେବେଳେ ଲାତ ବାଜିବ, ଆମକୁ ଭୋକ ଲାଗିବ ଯେତେବେଳେ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ଓହ୍ଲେଇକି ଆସିବୁ।
ଆନ୍ଦୋଳନ କଣ ସମସ୍ୟା ସମାଧାନର ଗୋଟିଏ ରାସ୍ତା? ଆନ୍ଦୋଳନ ଛଡା ବସିକି କଥା ହେଇ ଆଲୋଚନା କିଛି ନାହିଁ? ଏମିତି ଖରାରେ ଆନ୍ଦୋଳନ କରୁଥିବେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଥିବ, ଆନ୍ଦୋଳନ କଣ ଶେଷ ପନ୍ଥା?
ମ୍ୟାଡ଼ାମ, ଆଗରୁ ଆମେ ବହୁତ ଥର କରିଛୁ, ଯେଉଁଟାକି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି କରିବୁ, କାଲି କରିବୁ, କାଲି କରିବୁ କହିକିନା ବହୁତ ଦିନ ଗଡ଼େଇ ଗଡ଼େଇ ଚାଲିଲାଣି। କିନ୍ତୁ ଏବେ ଆମର ଲାଷ୍ଟ ପନ୍ଥା ଏଇଟା ଆନ୍ଦୋଳନ ରହିଲା। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ଆମକୁ ଏ ନବୀନ ସରକାର ଯେଉଁଟାକି ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇଛୁ ଆନ୍ଦୋଳନ କରିବୁ ମାର ଅର୍ମର।